ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଆଲୋଚ୍ୟ ବିଷୟ ଭବିଷ୍ୟତ ସମୟ ପାଇଁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଏବଂ ବି ଗୋଇଂ ଟୁର ବ୍ୟବହାର। ଦେଖ ପିଲାମାନେ, ଆଜିର ବିଷୟଟି ଅତି ଗୁରୁତ୍ୱପୂର୍ଣ୍ଣ। ଆମେ ଦେଖିବା ଭବିଷ୍ୟତ ସମୟ ପାଇଁ କେଉଁଠାରେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବ୍ୟବହାର କରୁଛେ, କେଉଁଠାରେ ବି ଗୋଇଂ ଟୁ ବ୍ୟବହାର କରୁଛେ, କେଉଁଠାରେ ଉଭୟ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଏବଂ ବି ଗୋଇଂ ଟୁକୁ ମଧ୍ୟ ବ୍ୟବହାର କରାଯାଇପାରୁଛି। ଦେଖ, ସ୍କ୍ରିନରେ ଲେଖା ହେଇଛି, "My parents are celebrating my birthday tomorrow." ଦ୍ୱିତୀୟ ବାକ୍ୟଟି ହେଲା, "My parents are going to celebrate my birthday tomorrow." ଏ ଦୁଇଟି ବାକ୍ୟର ଅର୍ଥ ହେଲା, ମୋର ବାପା ମା କାଲି ମୋ ଜନ୍ମଦିନ ଉତ୍ସବ ପାଳନ କରିବେ। "My parents are celebrating my birthday tomorrow" ଇଏ ବି ଠିକ୍। "My parents are going to celebrate my birthday tomorrow", ଏଠି ଉଭୟ ଯାକ ବାକ୍ୟ ଠିକ୍, ଯାହାର ଓଡ଼ିଆ ହେଲା, ମୋର ବାପା ମା କାଲି, ଆସନ୍ତାକାଲି ମୋର ଜନ୍ମଦିନ ଉତ୍ସବ ପାଳନ କରିବେ। ବର୍ତ୍ତମାନ ଆମେ ଦେଖିବା କେଉଁଠାରେ ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ ବ୍ୟବହାର କରାଯାଉଛୁ, କେଉଁଠାରେ ବି ଗୋଇଂ ଟୁକୁ ବ୍ୟବହାର କରାଯାଉଛୁ ଏବଂ କେଉଁଠାରେ ଉଭୟଙ୍କୁ ବ୍ୟବହାର କରାଯାଇପାରୁଛି। ବର୍ତ୍ତମାନ ଦେଖିବା ଭବିଷ୍ୟତ ସମୟକୁ ଦର୍ଶାଇବା ପାଇଁ କେଉଁଠାରେ ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ ଆମେ ବ୍ୟବହାର କରୁ। ଦେଖ, ସ୍କ୍ରିନକୁ ଲେଖିଦେଇଛି। ନିକଟ ଭବିଷ୍ୟତରେ ଆମେ ଯାହା କରିବୁ ବୋଲି ମନସ୍ଥ କରିଅଛୁ, ନିକଟ ଭବିଷ୍ୟତରେ ଆମେ ଯାହା କରିବୁ ବୋଲି ମନସ୍ଥ କରିଅଛୁ ଏବଂ ସେଥିପାଇଁ ନିର୍ଦ୍ଦିଷ୍ଟ ବ୍ୟବସ୍ଥା ମଧ୍ୟ କରିଅଛୁ, ସେଇ କଥା କହିଲା ବେଳେ ପ୍ରେଜେଣ୍ଟ ପ୍ରୋଗ୍ରେସିଭଟାକୁ ବ୍ୟବହାର କରାଯାଏ। ଉଦାହରଣକୁ ଦେଖ। ପ୍ରଥମ ଉଦାହରଣ, "I have bought the tickets." ମୁଁ ଟିକେଟ୍ କରିସାରିଛି। "I have bought the tickets. We are leaving for Delhi tomorrow." ମୁଁ ଟିକେଟ୍ କରିସାରିଛି, ଆମେ କାଲି ଦିଲ୍ଲୀ ଯାଉଛୁ ବା ଦିଲ୍ଲୀ ଯିବୁ। ତାହେଲେ ଏଠି ବୁଝିବ ପିଲାମାନେ, ତମେ ଯେଉଁ କାଲି ଦିଲ୍ଲୀ ଯିବ ତା ପାଇଁ ବ୍ୟବସ୍ଥା କରିସାରିଛ। ଖାଲି କହୁନ ଆମେ କାଲି ଯିବ ବୋଲି, ତା ପାଇଁ ବ୍ୟବସ୍ଥା କରିସାରିଛ, ଟିକେଟ୍ କାଟି ସାରିଛ, ଜିନିଷପତ୍ର ସଜେଇ ସାରିଛ, ପ୍ରସ୍ତୁତ ହେଇସାରିଛ। ଏଇ କଥାକୁ ବୁଝଉଛି ଏଇଠି ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ଦ୍ୱିତୀୟ ବାକ୍ୟ ହେଲା, "We are meeting the Chief Minister this evening." "We are meeting the Chief Minister this evening." ଏଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭର ବାକ୍ୟ। ଆଜି ସନ୍ଧ୍ୟାରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛୁ ବା ଆଜି ସନ୍ଧ୍ୟାରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବୁ। ଏଇଥିପାଇଁ ଖାଲି କହୁନ, ଆଜି ଭେଟିବୁ ବୋଲି ଏଇ କଥାଟା କହୁନ, ତା ପାଇଁ ବ୍ୟବସ୍ଥା କରିଛ, ମାନେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ପାରମିସନ ମଧ୍ୟ ଆଣିଛ। ତାପର ବାକ୍ୟ ହେଲା, "I am selling my car." "I am selling my car." ତାର ଓଡ଼ିଆ ହେଲା, ମୁଁ ମୋର କାରଟିକୁ ବିକି ଦେଉଛି ବା ମୁଁ ମୋର କାରଟାକୁ ବିକିଦେବି। ଏଇ କଥା ଯେଉଁ ତମେ କହୁଛ, ତା ପୂର୍ବରୁ ତମେ ସବୁ ବ୍ୟବସ୍ଥା କରିଛ, ଗରାଖ ଜୁଟେଇ ସାରିଛ, ଦରଦାମ ଠିକ୍ କରିସାରିଛ, ତା ପୂର୍ବରୁ ବ୍ୟବସ୍ଥା କରିସାରିଛ, ଏଇ କଥାକୁ ବୁଝଉଛି। ତାହେଲେ ଭବିଷ୍ୟତ ପାଇଁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ କେଉଁ କ୍ଷେତ୍ରରେ ବ୍ୟବହାର କରାଗଲା ବୁଝିପାରିଲ ଯେ ଭବିଷ୍ୟତରେ ତମେ ଯେଉଁ କାର୍ଯ୍ୟଟି କରିବ ତା ପାଇଁ ଗୋଟେ ବ୍ୟବସ୍ଥା ତମେ କରିସାରିଛ, ଯୋଗାଡ଼ କରିସାରିଛ, ଆୟୋଜନ କରିସାରିଛ, ଆରେଞ୍ଜମେଣ୍ଟ କରିସାରିଛ। ନେକ୍ସଟ ଦେଖିବା use of be going to. Be going tour ବ୍ୟବହାର। ଆମେ କେଉଁ କ୍ଷେତ୍ରରେ ବି ଗୋଇଂ ଟୁକୁ ବ୍ୟବହାର କରିବା ଭବିଷ୍ୟତ ସମୟ ପାଇଁ? ଦେଖ, ଲେଖା ହେଇଛି, ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ଯାହା ନିକଟ ଭବିଷ୍ୟତରେ ହେବାର ଯଥେଷ୍ଟ ସମ୍ଭାବନା ଅଛି ଏବଂ ଯାହା କରୁଥିବା ବ୍ୟକ୍ତିର ଅଭିଳାଷ, ଅଭିପ୍ରାୟ ବା ଇଚ୍ଛା ପ୍ରକାଶ କରୁଛି। ଅର୍ଥ, ଭବିଷ୍ୟତରେ ବ୍ୟକ୍ତି ଗୋଟିଏ କାର୍ଯ୍ୟ କରିବ, ଏଇ ଅଭିପ୍ରାୟ, ତାର ଅଭିଳାଷ ବା ତା ଇଚ୍ଛାଟାକୁ କେବଳ ପ୍ରକାଶ କରୁଛି। ସେ ଯେଉଁ କାର୍ଯ୍ୟଟି କରିବ, ସେ କାର୍ଯ୍ୟ ପାଇଁ କିଛି ଆରେଞ୍ଜମେଣ୍ଟ କରିନି, କିଛି ବ୍ୟବସ୍ଥା କରିନି, କିଛି ଯୋଗାଡ଼ କରିନି। କିନ୍ତୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ କ'ଣ ହେଉଥିଲା ନା, ବ୍ୟକ୍ତି ଭବିଷ୍ୟତରେ ଯେଉଁ କାର୍ଯ୍ୟ କରିବ ତା ପାଇଁ ସେ ଆରେଞ୍ଜମେଣ୍ଟ କରିଛି, ତା ପାଇଁ ସେ ଯୋଗାଡ଼ କରିଛି, ତା ପାଇଁ ସେ ପ୍ରସ୍ତୁତ ହେଇଛି, ଏଇ କଥାକୁ ବୁଝାଏ। ଏଇଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଏବଂ ବି ଗୋଇଂ ଟୁ ମଧ୍ୟରେ ପାର୍ଥକ୍ୟ। ଦେଖ, ଉଦାହରଣ ଦେଖ, ଲେଖା ହେଇଛି, "I am going to buy a new bicycle very soon." I am going to buy a new bicycle very soon. ମୁଁ ଖୁବ୍ ଶୀଘ୍ର ନୂଆ ସାଇକେଲଟିଏ କିଣିବି। ଏଇଟା ତୁମର ଅଭିପ୍ରାୟ କେବଳ ପ୍ରକାଶ କରୁଛ। ତା ପାଇଁ ତମେ କିଛି ବ୍ୟବସ୍ଥା କରିନ, ତା ପାଇଁ ଦୋକାନକୁ ଯାଇକି ବୁଝିନ କେତେ ରେଟ୍ ପଡ଼ୁଛୁ, କିସ କରୁଛୁ, କିଛି କରିନ। ଖାଲି ତମର ଅଭିପ୍ରାୟଟା ପ୍ରକାଶ କରୁଛ। ଦ୍ୱିତୀୟ ବାକ୍ୟଟି ହେଲା, "I am going to meet Ram at the station at 6." ତା ଓଡ଼ିଆ ହେଲା, ମୁଁ 6ଟା ବେଳେ ରାମକୁ ଷ୍ଟେସନରେ ସାକ୍ଷାତ କରିବି। ଏଇଟା ତମର ଅଭିପ୍ରାୟ ଜଣାଇଦେଲ ଯେ ମୁଁ ରାମକୁ 6ଟା ବେଳେ ଷ୍ଟେସନରେ ସାକ୍ଷାତ କରିବି। କିନ୍ତୁ ତମେ ଏଇଟା ସ୍ଥିର କରି, ମାନେ ଖାଲି ସ୍ଥିର କରିଛ, ତମ ଅଭିପ୍ରାୟଟା କହିଦେଉଛ, କିନ୍ତୁ ତମେ ରାମ ସହିତ କଥାବାର୍ତ୍ତା କରିନାହଁ। ରାମ, ତୁ କେତେବେଳେ ଆସିବୁ, ମୁଁ ତୋ ସହିତ ସାକ୍ଷାତ କରିବି, ଏକଥା କଥାବାର୍ତ୍ତା କିଛି କରିନାହଁ। ତମର ନିଜର ଅଭିପ୍ରାୟଟାକୁ ପ୍ରକାଶ କରୁଛ। ଏଇ କଥାଟିକୁ ମୁଁ କେବଳ ସ୍ଥିର କରିଛି। ମୁଁ 6ଟା ବେଳେ ରାମକୁ ଷ୍ଟେସନରେ ସାକ୍ଷାତ କରିବି, ଏଟା ମୁଁ କେବଳ ସ୍ଥିର କରିଛି, କିନ୍ତୁ ରାମ ସହିତ କଥାବାର୍ତ୍ତା କରିନାହିଁ। 3 ନମ୍ବର ବାକ୍ୟ ଲେଖା ହେଇଛି ଦେଖ, "I am going to sell my car." ମୁଁ ମୋର କାରଟି ବିକ୍ରି କରିବାକୁ ଯାଉଅଛି ବା ମୁଁ ମୋର କାରଟିକୁ ବିକ୍ରି କରିଦେବି। ଏଠି ଦେଖ ଯେ କହିବା ଲୋକ ଯିଏ, ମୁଁ କହୁଛି ବା ଯିଏ କହୁଛି, ସେ କାର୍ ବିକ୍ରି କରିବା କଥା କହୁଛି, ତାର ଅଭିପ୍ରାୟ, ତା ଇଚ୍ଛାଟାକୁ ଖାଲି ପ୍ରକାଶ କରୁଛି। କିନ୍ତୁ ସେଥିପାଇଁ ସିଏ କିଛି ପ୍ଲାନ୍ କରିନି କି କିଛି ଆରେଞ୍ଜମେଣ୍ଟ କରିନି। ଏ ଯେଉଁ କାର୍ ବିକ୍ରି କରିବ, ତା ଅନ୍ୟ ଲୋକଙ୍କ ସହିତ କଥାବାର୍ତ୍ତା କରିନାହିଁ, କେତେ ରେଟ୍ ବୋଲି କିଛି କରିନି, ଖାଲି ତା ବିକ୍ରି କରିବ ବୋଲି ଗୋଟେ ଇଚ୍ଛାଟାକୁ ପ୍ରକାଶ କରୁଛି। ଏଇ କ୍ଷେତ୍ରରେ ବି ଗୋଇଂ ଟୁକୁ ବ୍ୟବହାର କରାଯାଏ। ବର୍ତ୍ତମାନ ଦେଖିବା କେଉଁ କ୍ଷେତ୍ରରେ ଆମେ ଉଭୟ ଯେ ବି ଗୋଇଂ ଟୁ ଏବଂ ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ ବ୍ୟବହାର କରୁ। ସମୟ ସମୟରେ ଭବିଷ୍ୟତର କୌଣସି କାର୍ଯ୍ୟ କରିବା ପାଇଁ ବର୍ତ୍ତମାନର ଅଭିପ୍ରାୟ ଏବଂ ସେଥିପାଇଁ ଆୟୋଜନ ବା ବ୍ୟବସ୍ଥା, ଏ ଦୁଇଟି କଥା ମଧ୍ୟରେ ପ୍ରଭେଦ ପରିଷ୍କାର ଭାବରେ ଜାଣି ହୁଏନି। ଏ କ୍ଷେତ୍ରରେ ଆମେ ଉଭୟ ବି ଗୋଇଂ ଟୁ ଏବଂ ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ ବ୍ୟବହାର କରୁ। ଉଦାହରଣ ଦେଖିଲେ ବୁଝିବ। ଦେଖ, ଲେଖା ହେଇଛି ଯେଟା ପ୍ରଥମେ ମୁଁ ଦେଇଥିଲି, "My parents are celebrating my birthday tomorrow." ମୋର ପିତାମାତା ଆସନ୍ତାକାଲି ମୋର ଜନ୍ମଦିନ ଉତ୍ସବ ପାଳନ କରିବେ। ଏଇଠୁ ଜଣାପଡ଼ୁଛି ଯେ ତା ଆଗରୁ ସବୁ ଯୋଗାଡ଼ କରିଦେଇଛନ୍ତି, ବ୍ୟବସ୍ଥା କରିଛନ୍ତି, ଅତିଥିମାନଙ୍କୁ ନିମନ୍ତ୍ରଣ କରିଛନ୍ତି, ତା ଆଗରୁ ଯୋଗାଡ଼ ହେଇଛି ବୋଲି ଜଣାପଡ଼ୁଛି। କିନ୍ତୁ "My parents are going to celebrate my birthday" କହିବାର ଅର୍ଥ କ'ଣ, କିଛି ବୁଝା ପଡ଼ୁନି। ପ୍ରକୃତରେ ଯୋଗାଡ଼ କରିଛନ୍ତି କି ନ କରିଛନ୍ତି, ଏଇଟା ଜଣା ପଡ଼ୁନି ଠିକ୍ର। ଯେତେବେଳେ ସିଏ ଜନ୍ମଦିନ ଉତ୍ସବ ଆସନ୍ତାକାଲି ପାଳନ କରିବେ, ତେଣୁ ତା ଆଗରୁ ସିଏ ନିଶ୍ଚିତ ବ୍ୟବସ୍ଥାଟା କରିଥିବେ। ଅଭିପ୍ରାୟ ଆଉ ସେ ତା ପାଇଁ ବ୍ୟବସ୍ଥା ମଧ୍ୟରେ ପାର୍ଥକ୍ୟଟା ଭଲକି ଜଣା ପଡ଼ୁନି। ତେଣୁ ସେଇ କ୍ଷେତ୍ରରେ ଉଭୟଟାକୁ ବ୍ୟବହାର କରାଯାଇପାରେ। ସେରକ ତାପରେ ଦେଇଛି, we are inviting ହେବ, ନହେଲେ going to invite several people to the party. ଆମେ ପାର୍ଟିକୁ ଅନେକ ଲୋକଙ୍କୁ ନିମନ୍ତ୍ରଣ କରିବୁ। ଆରେ, ନିମନ୍ତ୍ରଣ ଆଗରୁ ଦିଆହେଇଛି କି ନ ଦିଆହେଇଛି କିଛି ଜଣାପଡ଼ୁନି। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କରିନେ ଜଣାପଡ଼ିବ ଯେ ହଁ, ନିମନ୍ତ୍ରଣ କରାହେଇଛି। ଗୋଇଂ ଟୁ କରିନେ ଏଇଟା ଆମେ ଅଭିପ୍ରାୟ କରୁଛୁ କରି ଯେ ନିମନ୍ତ୍ରଣ ପ୍ରକୃତରେ ସେମାନଙ୍କୁ ଦିଆଯାଇ ନାହିଁ। ତେଣୁ ଯେହେତୁ ତୁମେ ଆସନ୍ତାକାଲି ଏ ଉତ୍ସବଟିକୁ ପାଳନ କରିବ, ତୁମର ଜନ୍ମଦିନ ଉତ୍ସବ ପାଳନ କରିବେ ତୁମ ପିତାମାତା, ସେ ନିଶ୍ଚିତ ଭାବରେ ଦେଇଥିବେ, ନିମନ୍ତ୍ରଣ ଦେଇଥିବେ, ତାର ବ୍ୟବସ୍ଥା କରିଥିବେ। ଏ ଦୁଇଟା ମଧ୍ୟରେ ପାର୍ଥକ୍ୟଟା ଏତେ ଜଣାପଡ଼ୁନାହିଁ। ସେଇ କ୍ଷେତ୍ରରେ ଉଭୟ ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ ବ୍ୟବହାର କରାଯାଇପାରିବ, ବି ଗୋଇଂ ଟୁକୁ ମଧ୍ୟ ବ୍ୟବହାର କରାଯାଇପାରିବ। ବର୍ତ୍ତମାନ ଦେଖିବା ଏଇ ବି ଗୋଇଂ ଟୁଟାକୁ ଅନ୍ୟ କେଉଁଠାରେ ଆମେ ବ୍ୟବହାର କରୁ। ଦେଖ ପିଲାମାନେ, ଭବିଷ୍ୟତରେ କିଛି ଘଟିବାର ଲକ୍ଷଣଟା ଯଦି ତୁମକୁ ଜଣା ପଡ଼ୁଥିବ ବା କଜ୍ is scene, କାରଣ ଜଣା ପଡ଼ୁଥିବ ଯେ ଏଇଟା ନିକଟ ଭବିଷ୍ୟତରେ ଘଟିବ। ଉଦାହରଣ ସ୍ୱରୂପ ଧର ଆକାଶରେ ତୁମେ କଳାହାଣ୍ଡିଆ ମେଘ ଦେଖିଲ, ଦେଖିକି କହୁଛ, ହେ ଶୀଘ୍ର ବର୍ଷା ହେବ, ବର୍ଷା ହେବ, ପଳେଇ ଚାଲ, ଏଇପରି କହୁଛ। ତାହେଲେ ଆକାଶର କଳାହାଣ୍ଡିଆ ମେଘଟା ହେଲା କାରଣ, ଲକ୍ଷଣ। ସେଇଟାକୁ ଦେଖିକି ତମେ କହୁଛ ଯେ ବର୍ଷା ହେବ ବୋଲି।
କଳାହାଣ୍ଡିଆ ମେଘ, ତମେ ବାହାର ଦେଖିଲ। ଏଇଗୁଡ଼ାକୁ କହନ୍ତି ଏକ୍ସଟର୍ନାଲ ଏଭିଡେନ୍ସ। ସେହିପରି ଆଉ କେଉଁ ଉଦାହରଣ ଦେଖ। ଜଣେ ଲୋକ ସେ ତାର ଟ୍ରେନ୍ ଧରିବାର ଅଛି 10ଟା 30ରେ। ତାଙ୍କ ସେଇ ଘରୁ ସେ ଷ୍ଟେସନରେ ପହଞ୍ଚିବାକୁ ତାକୁ 30 ମିନିଟ୍ ସମୟ ଲାଗେ। କିନ୍ତୁ ସେ 10ଟା 15 କି 20ର ବାହାରୁଛୁ ଟ୍ରେନରେ ଯିବ ବୋଲି। ତମେ ତାକୁ କହିବ, "ହେଇ, ଡେରି ହେଇଗଲାଣି, ଟ୍ରେନ୍ ଛାଡ଼ିଦେବ, ତୁ ଧରିପାରିବୁ ନାହିଁ।" ଏଇଗୁଡ଼ା କଜ୍ଟା ଜଣାପଡ଼ୁଛି। ଧର ଜଣେ ଲୋକ ସାଇକେଲରେ ଚାଉଳ ବସ୍ତା ନଦୀକି ଯାଉଛି, ଚାଉଳ ବସ୍ତାଟା ଢଳିଗଲାଣି ଗୋଟେ ସାଇଡ଼କି। ତମେ ତାକୁ କ'ଣ କହିବ? ଏ ପଡ଼ିଯିବ, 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 ସାଇକେଲ ବସ୍ତା, ଚାଉଳ ବସ୍ତା ପଡ଼ିଯିବ, ପଡ଼ିଯିବ ବୋଲି ତମେ ଦେଖିକି କହୁଛ। ଚାଉଳ ବସ୍ତାଟା ଗୋଟେ କଡ଼କୁ ଢଳିଲାନି, ଏଇ କାରଣଟା ଦେଖିକି ତମେ କହୁଛ ଯେ ପଡ଼ିଯିବ, ପଡ଼ିଯିବ ବୋଲି। ଗୋଟେ ଲକ୍ଷଣ ବା କାରଣ ଦେଖିକି ଭବିଷ୍ୟତ ବିଷୟରେ ତମେ ଯେତେବେଳେ କୁହ, ସେତେବେଳେ ଏଇ ବି ଗୋଇଂ ଟୁଟାକୁ ବ୍ୟବହାର କରାଯାଏ। ଏଇ ଯେଉଁ କାରଣଟା, ସେଟା ଦୁଇଟା। ଗୋଟେ ଏକ୍ସଟର୍ନାଲ ଏଭିଡେନ୍ସ, ବାହାରେ ଦେଖିବ, ଆଉ ଗୋଟେ ଭିତରେ ଦେଖିବ। ତମ ଭିତରେ ଜାଣିବ, ତମେ ଅନୁଭବ କରିବ, ତମକୁ ଭୋକ ଲାଗିଲାଣି, ମୁଁ ଖାଇବି, ମୋତେ ଭୋକ ଲାଗିଲାଣି, ତମେ ଅନୁଭବ କରିପାରୁଛ। ତମକୁ ଶୋଷ ଲାଗିଲାଣି, ତମେ ଅନୁଭବ କରୁଛ, ଭିତରେ ଅନୁଭବ କରୁଛ। କେହି ଦେଖିପାରୁନି ସେଟା, ତମେ କିନ୍ତୁ ଅନୁଭବ କରୁଛ, ଏ ପାଣି ଆଣ, ପିଇବି। ଏଇ କଥା ଭବିଷ୍ୟତ ବିଷୟରେ କହୁଛ। ଉଦାହରଣକୁ ଦେଖ, ଲେଖା ହେଇଛି, "The sky is cloudy." ତାହେଲେ ଏଇ ମେଘୁଆ ଆକାଶକୁ ଦେଖିକି ତମେ କହୁଛ, "It is going to rain soon." ଏ ଶୀଘ୍ର ବର୍ଷା ହେବାକୁ ଯାଉଛି ବା ଶୀଘ୍ର ବର୍ଷା ହେବ। ସେହିପରି 2 ନମ୍ବର ବାକ୍ୟ, "You are late." ତୋର ଡେରି ହେଇଗଲାଣି। "You are going to miss the train." ଡେରି ହେଇଗଲାଣି। କଜ୍ is scene, କଜ୍ଟା ଦେଖାହେଉଛି, ତୋର ଡେରି ହେଇଗଲାଣି, ବହୁତ ଡେରି ହେଇଗଲାଣି। 10ଟା 30ର ଟ୍ରେନ୍, ତୁ 10ଟା 20 ଭିତରେ ଯାଉଛୁ। ଏଠୁ ଷ୍ଟେସନ ପାଖରେ ପହଞ୍ଚିବାକୁ ଅଧଘଣ୍ଟେ ସମୟ ଲାଗେ, ତେଣୁ ତୁ ଟ୍ରେନ୍ ଧରିପାରିବୁନି। ଏଇ କଥାଟା କହିଦେଉଛ। ଏଇଠି ଆଉ ଗୋଟେ କଥା ମନେ ରଖିବ ଛୁଆ, ଯେ be sure, be afraid, believe, think, ଏଇଗୁଡ଼ା ସବୁ ଏଇ ଫର୍ମରେ ସବୁ ବ୍ୟବହୃତ ହୁଏ। ଗୋଟେ ଦେଇଦେଇଛି, "I am sure she is going to faint." ମୁଁ ନିଶ୍ଚିତ ସେ ମୂର୍ଚ୍ଛା ହୋଇଯିବ। ମୁଁ ନିଶ୍ଚିତ ସେ ମୂର୍ଚ୍ଛା ହେଇଯିବ। ତାହେଲେ ଯେଉଁ ମୂର୍ଚ୍ଛା ହେବାର ଲକ୍ଷଣ ତମେ ଆଗରୁ ଜଣା ପଡ଼ିଲନି, ଟଳ ଟଳ ଟିକେ ସେ ହେଲାଣି ଛୁଆଟା, ତେଣୁ ତମେ କହୁଛ ଯେ ସିଏ ଶୀଘ୍ର ମୂର୍ଚ୍ଛା ହେଇଯିବ ବୋଲି କହୁଛ। ବାସ୍ ପିଲାମାନେ, ତମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଏବଂ ବି ଗୋଇଂ ଟୁର ବ୍ୟବହାର ବିଷୟରେ ଜାଣିଗଲ, ସେମାନଙ୍କର ପାର୍ଥକ୍ୟ ବିଷୟରେ ମଧ୍ୟ ଜାଣିଗଲ। ଆଜି ଏତିକି, ବହୁତ ବହୁତ ଧନ୍ୟବାଦ।